ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ଭଲ ଥିବେ। ତ ଫ୍ରେଣ୍ଡସ୍, ଯେମିତି କି ଲାଷ୍ଟ ବ୍ଲଗରେ ମୁଁ ଯାଇଥିଲି କୋଲକାତା, କମେ ଯାଇଥିଲି ସେଇଟା କହିଦେଇଥିଲି। ତଥାପି ଆଜି ତ ଭିଡ଼ିଓ ସେଇ ବାହାନାରେ ବନେଇବାର ଅଛି, ତ କହିଦଉଛି ସେଇଟା ଯାଇଥିଲି ଇନଷ୍ଟା 360 ପାଇଁ। ଆଉ ଯେମିତିକି ମୁଁ ପୂର୍ବ ବ୍ଲଗରେ ଯେତେବେଳେ ମୁଁ ମୋର ପୁରୁଣା ହୋମ୍ ଯୋଉଟା ଛାଡ଼ି ସାରିଥିଲି, ସେଇଠି କହିଥିଲି କି ନୂଆ ମୋର ଯୋଉ ପୁରୁଣା ଯୋଉ ଦିଟା କ୍ୟାମେରା ଥିଲା, ଆକ୍ସନ କ୍ୟାମେରା ଦିଟା ବିକିଦେଲି। ତ କହିଥିଲି ଗୋପ୍ରୋ ଆଣିବି ବୋଲି। ଗୋପ୍ରୋଠୁ ମତେ ଏଇଟା ବହୁତ ଠିକ ଲାଗିଲା, ମାନେ ଗୋପ୍ରୋ ତୁଳନାରେ, ମାନେ ପ୍ରାଇସ୍ ୱାଇଜ ଆଉ ମାନେ ଫିଚର ୱାଇଜ ବି ମତେ ଠିକ ଲାଗିଲା। ମୁଁ ଯୋଉ ଆଣିଲି କୋଲକାତା, ମାନେ ନର୍ମାଲ ତ ନେଟ୍ରୁ ମଗେଇ ଦେଇ ପାରନ୍ତି, ଫ୍ଲିପକାର୍ଟ, ଆମାଜନରୁ। କୋଲକାତା କାହିଁକି ଯାଇନା ଆଣିଲି? କାରଣ ସେଟା ହୋଲସେଲର ଦୋକାନ ପାଖରୁ ହିଁ ଆଣିଲି। ଆଉ ଯୋଉଟାକି ମତେ ପଡିଲା ଏଇଟା 35,500, ମାନେ 27,000 ହିଁ ଧରିଦିଅନ୍ତୁ। ଆଉ ଯୋଉଟାକି ନେଟ୍ ପ୍ରାଇସ୍ ଥିଲା 41,000, ମାନେ 40,999, ଯୋଉଟାକି ଡିସକାଉଣ୍ଟ ହେଇନା 40,000 ହିଁ ହେଇଥାନ୍ତା। ତ ପାଖାପାଖି ମୋର 4,000 ସେଭ୍ ହେଇଗଲା। ମୁଁ ଏଇଟା ହିଁ କଣ ପାଇଁ ଆଣିଲି? କାରଣ କି ଏଇଟା ଟୁ ଇନ୍ ୱାନ୍, ମାନେ ଆପଣ 360 ବି କରିପାରିବେ ଆଉ ନର୍ମାଲ 4K video ବି କରିପାରିବେ। ଆଉ କିନ୍ତୁ ଗୋପ୍ରୋରେ କଣ ହୁଏ, ଗୋପ୍ରୋରେ ଆପଣ ଆଇଦର 360 ପୁରା, ଯେମିତି ଗୋପ୍ରୋ ମ୍ୟାକ୍ସ 360, ସେଇଟା ଆଇଦର ପୁରା 360, ନହେଲେ ଆପଣ ଯଦି ଗୋପ୍ରୋ ହିରୋ 7, 8, 9, ଏବେ 10 ବି ରିସେଣ୍ଟ ବାହାରିଛି, ତ ସେଥିରେ ଟୁ ଇନ୍ ୱାନ୍ ଆପଣ କାମ କରିପାରିବେନି। ତ ମୋର ଟୁ ଇନ୍ ୱାନ୍ କାମ ବି କାମକୁ କାମ ହେଇଯିବ। ଆଉ ନର୍ମାଲ ବି ପ୍ରାଇସ୍ ଗୋପ୍ରୋ 7 ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ 30-35 ହଜାର ପାଖାପାଖି। ତ ମୁଁ ଆରାମସେ, ମାନେ ବହୁତ ଭଲସେ, ଆରାମସେ କହୁଛି, ବହୁତ ଭଲସେ, ମାନେ ଭଲ ପ୍ରାଇସରେ ଗୋଟେ ପାଇଗଲି। ତ ଏଥିରେ ନର୍ମାଲ ବି ବ୍ଲଗିଂ କରିପାରିବି, 360 ବି କରିପାରିବି, ତ ଆଉ କଣ ଦରକାର? ତ ସେଥିପାଇଁ ମୁଁ ଏଇଟା ହିଁ ଚୁଜ୍ କଲି। ଆଉ ଆପଣଙ୍କୁ କହିଥିଲି ମୁଁ ଗୋପ୍ରୋ ଆଣିବି, କିନ୍ତୁ ଗୋପ୍ରୋଠୁ ବେଟର ଅପସନ୍ ମତେ ଲାଗିଲା ପ୍ରାଇସ୍ ୱାଇଜ୍ ବି ଆଉ ଫିଚର ୱାଇଜ୍ ବି, ଯେମିତି କହିଲି। ତ ୟାର ଏବେ ଅନବକ୍ସିଂ କରିବା, କଣ କଣ ଭିତର ପ୍ୟାକେଜରେ ମତେ ମିଳିଛି ଆଉ ଯାହା ଯାହା ଅଛି ଦେଖିବା। ତ ଇଏ ହେଲା ଆମର ଇନଷ୍ଟା 360ର ଖୋଳ। 360 ଆମର 5.7K 360, ଆଉ ଏଇଟା ହେଲା 4K wide angle ଯେମିତିକି। ଆଉ ତାପରେ ଏଇଟା ଫ୍ଲୋ ଷ୍ଟେଜ୍ ଷ୍ଟାବିଲାଇଜେସନ, ମାନେ ଭଲ ଷ୍ଟାବିଲାଇଜେସନ ଯେହେତୁ ଏତେ ଏକ୍ସପେନ୍ସିଭ କ୍ୟାମେରା। ଆଉ ୱାଟର ପ୍ରୁଫ୍ ବି, ପୁରା ୱାଟର ପ୍ରୁଫ୍ ନୁହେଁ, 5 meter 16.4 feet। ଆଉ ଆମର ଇନଭିଜିବୁଲ ସେଲ୍ଫି ଷ୍ଟିକ୍ ଏଠାରେ ଦିଆ ହେଇନି, କିନ୍ତୁ ସେଟା ଆସେନି, ଅଲଗା କିଣିବାକୁ ପଡ଼େ। ଆଉ କଣ କଣ କିଣିବାକୁ ପଡ଼େ ଏଟା ପାର୍ଟ 2 ଭିଡ଼ିଓରେ ଗୋଟେ ଛାଡ଼ିବି, ଯାହା ଯାହା ଆହୁରି ବି ବହୁତ କିଛି ଆକ୍ସେସରିଜ ମଗେଇଛି। ଆଉ ଏଇଟା ଆମର ଅଟୋ ଫ୍ରେମ୍, ଅଟୋ ଏଡିଟ୍, ମାନେ ୟାର ଗୋଟେ ଆପ୍ ବିଷୟରେ ବି କହିବି ଆପଣଙ୍କୁ। ବହୁତ ବଢିଆ ଆପ୍, ମାନେ ବହୁତ ଇଜିଲି ଆପଣ ଏଡିଟ୍ କରିପାରିବେ। ପିସି ଟୁ ମୋବାଇଲରେ ଇଜି ହେଲା, ମୁଁ ଯେତିକି ଯାହା ଟେଷ୍ଟ କରିଛି। ଆଉ ହାଇପର ଲାପ୍ସ, ପଏଣ୍ଟ ଟୁ ଟ୍ରାକ୍ ଛଡ଼ା ବି ଯେମିତି ଗୋପ୍ରୋରେ ଗୋଟେ ଭଏସ୍ କଣ୍ଟ୍ରୋଲ ଆସିଷ୍ଟାଣ୍ଟ ଥାଏ ଗୋପ୍ରୋରେ ଗୋଟେ, ସେଇଭଳିଆ ଇନଷ୍ଟା 360 ବି ଅଛି। ଆଉ ବହୁତ ଭଲସେ ବି କାମ କରେ। ଆଉ ଏଇଟା ଆପଣ ସ୍ଲୋ ମୋସନ ଆଉ ଫାଷ୍ଟ ଦୁଇଟା କରିପାରିବେ, ସ୍ଲୋ ମୋସନ କରିପାରିବେ। HDR photo plus video ଆଉ ନାଇଟ୍ ସୁଟ୍ରେ ବହୁତ ଭଲ ଏହାର ପରଫର୍ମାନ୍ସ ଅଛି, ମାନେ ଲୋ ଲାଇଟ୍ କ୍ୟାମେରା ଗୋଟେ ମୋଡ୍ ଅଛି। ଏଇଟା ଯେତେବେଳେ ଆଣିଥିଲି ତ ଏମିତି ଖୋଲି ଖୋଲି ପୁରା ପ୍ୟାକେଜ ଫ୍ୟାକେଜ ଫାଟି ସାରିଲାଣି। ତ ୟା ଭିତରେ ଆପଣଙ୍କୁ ମିଳୁଛି ଏଇଠି, ଏଇଟା ୟାର ହେଲା ଯେମିତି କମ୍ପ୍ୟୁଟର ଗୋଟେ CPU ଥାଏ, ଏଇ କ୍ୟାମେରା ଏଇଟା ହେଲା ମେନ୍ ବେସ୍ ନା ମେନ୍ ୟୁନିଟ୍ ଏଇଟା। ଆଉ ଏଇଟା ଆପଣଙ୍କର ହେଲା ନର୍ମାଲ, ମାନେ କ'ଣ କୁହନ୍ତି, ନର୍ମାଲ 4K। ଆଉ ଏଇଟା ହେଲା ଆମର 360, ଦେଖିପାରୁଥିବେ। ତ ଏଥିରେ ଭଲ କଥା କ'ଣ କି ଯଦି ବି ଏଇ ତିନିଟା ଭିତରୁ କୋଉଟା ଥର ଭୁଲରେ ବି, କେବେ ନ ହଉ, କିନ୍ତୁ ଭୁଲରେ ବି ଯଦି ପଡ଼ିଗଲା କି ଭାଙ୍ଗିଗଲା, ଏଇ ୟୁନିଟ୍, ଏଇ ୟୁନିଟ୍, ଏଇ ୟୁନିଟ୍ ଆପଣ କିଣିପାରିବେ। କିନ୍ତୁ ଗୋପ୍ରୋ ଯଦି ଥରେ ପଡ଼ିଲା, ଭାଙ୍ଗିଲା, ତ ଟୋଟାଲ କ୍ୟାମେରା ଚେଞ୍ଜ, ନ ରିପେୟାର ଯଦି କରିପାରିବେ କରିପାରିବେ, ନହେଲେ କ୍ୟାମେରା ଚେଞ୍ଜ। କିନ୍ତୁ ଏଇଟା ଗୋଟେ ଏଇ ଜିନିଷଟା ମୋତେ ଭଲ ଲାଗେ କି ଆପଣ ଅଲଗା ଚାହିଁଲେ ଅଲଗା ଅଲଗା ଲଗେଇ ପାରିବେ। ଆଉ ଯଦି କିଛି ଗୋଟେ ଖରାପ ହେଇଗଲା, ତା ଛଡ଼ା ବି ଦେଖିପାରୁଥିବେ ଏଇ ଯୋଉ ଉପରେ ଯୋଉ ସାଇନ୍ କରୁଛି, ମୁଁ ଦୁଇଟା କାଚ ପକେଇଛି, ମାନେ ଆମର ଯେମିତି ଗରିଲା ଗ୍ଲାସ୍ ଟାଇପ୍ର ଯୋଉ ପଡ଼େ। ତା ଛଡ଼ା ଏ ହେଲା 360 ଯେମିତି କହିଲି, ଏଇଟା 4K, ଏଇଟା ମେନ୍ ୟୁନିଟ୍। ଆଉ ଏଇ ଦୁଇଟା ଆଗ ଅନ୍ ପରେ କରିବାକୁ ଦେଖେଇଦିଏ ଆପଣଙ୍କୁ। ଏଇଟା ହେଲା ଆପଣଙ୍କ ବ୍ୟାଟେରୀ ବେସ୍, ସବୁ କିଛି ଅଲଗା ଅଲଗା ପୁରା ଯୋଡ଼ିବାକୁ ଆପଣଙ୍କୁ ବି ପଡ଼ିବ। ଆଉ ଏଇ ବ୍ୟାଟେରୀ ଆମର ଚାର୍ଜ ରଖେ, ସେଇ ଘଣ୍ଟେ ପାଖାପାଖି ଚାର୍ଜ ରଖେ। 360 ଆଉ ଟିକେ କମିଯାଏ, ଯେହେତୁ ବେଶୀ ମାନେ ପାୱାର କନଜ୍ୟୁମ୍ କରେ। ଦୁଇଟା କ୍ୟାମେରା ତ ବେଶୀ ପାୱାର କନଜ୍ୟୁମ୍ କରେ, ତ ମେମୋରି ବି ଆଉ ବ୍ୟାଟେରୀ ବି ଦୁଇଟାକ ବେଶୀ କନଜ୍ୟୁମ୍ କରେ, ମାନେ ବେଶୀ ଖାଏ। ଆଉ ତାପରେ ୟା ଭିତରେ ଯଦି ଆମେ ଦେଖିବା, ତ ଏଇଟା ହେଲା ଆମର ଡାଟା କେବୁଲର USB। ଏଇଟା ହେଲା ଆମର ସି ଟାଇପ୍ର, ଯେମିତିକି ଫାଷ୍ଟ ଚାର୍ଜିଂ ପାଇଁ। ତା ଛଡ଼ା ଆପଣଙ୍କର ଏଇଠି ଗୋଟେ ମାଉଣ୍ଟ ମିଳିଯାଉଛି। ମାଉଣ୍ଟ ଆପଣ ଯେତେବେଳେ ବ୍ଲଗିଂ ଫ୍ଲଗିଂ କରିବେ କି ଯାହା ବି ସୁଟ୍ ଫୁଟ୍ କରିବେ, ଏଠି ତଳେ ଲଗେଇବା ପାଇଁ। ଆଉ ୟା ଭିତରେ ଆଉ ତାପରେ ଏଇଟା ହେଲା ଆମର ଲେନ୍ସ ପ୍ରୋଟେକ୍ଟର 360ର, ଯୋଉଟାକି ନିହାତି ଦରକାର।
ଆଉ ଯାହା ହଉ ଇନଷ୍ଟା 360 ଦେଇଛି ଗୋଟେ। ତା ଛଡ଼ା ବି ମୁଁ ଦୁଇଟା ଆହୁରି ମଗେଇଛି ଆକ୍ସେସରିଜ୍ ପାର୍ଟ 2ରେ, ଯାହା ଆକ୍ସେସରିଜ୍ ଆଉ ତାର ୟୁଜ୍ ଫ୍ୟୁଜ୍ କେମିତି କ'ଣ ସେଇଟା ସବୁ ବତେଇଦେବି। ଆଉ ଏଇଠି ଆମର ଦେଇଛି ମାଉଣ୍ଟ ଲଗେଇବା ପାଇଁ, ଆଉ ତା ତଳେ ବି ଦେଇଛି ଯେମିତି ସେଲ୍ଫି ଯେଉଁ ଇନଭିଜିବୁଲ୍ ଷ୍ଟିକ୍, ତା ଉପରେ ଲଗେଇକିନା ଆପଣ ଭିଡ଼ିଓ ବନେଇ ପାରିବେ, ତ ସେଥିପାଇଁ ଦେଇଛି। ତ ଏତିକି। ଆଉ ଏଇଟା ହେଲା ବିଲ୍। ଆଉ ତା ଭିତରେ, ହଁ, ଏ ଭିତରେ ଦେଇଛି ଆମର ଏଇଟା କପଡ଼ା, ଯେଉଁଟାକି ପୋଛାପୋଛି କରିବା ପାଇଁ କ୍ୟାମେରା ଆଉ ଲେନ୍ସକୁ। ଆଉ ଏଗୁଡ଼ା ଜେଲ୍, ଏଇଟା କ'ଣ ଖରାପ ମାନେ ପ୍ୟାକେଜ୍ ଭଲ ରହିବା ପାଇଁ। ଆଉ ଏଗୁଡ଼ା ସବୁ ତାର କିଛି କାମକୁ ନୁହେଁ। ହଁ, ଏଇଟା ଷ୍ଟିକର। ଆଉ ଏଗୁଡ଼ା କେମିତି କ'ଣ ୟୁଜ୍ ମାନୁଆଲ୍ ଗାଇଡ଼, ଯେମିତିକି ଯେଉଁଟାକି ଆମର ଦେଖିବା ଦରକାର ନାହିଁ। ଆଉ ଗୋଟେ ଏକ୍ସଟ୍ରା ଦେଇଛି। ବାସ୍ ଏତିକି ଅଛି। ଆଉ ଆପଣଙ୍କୁ ଏବେ ମୁଁ ଦେଖାଉଛି କି ୟାର ୟୁଜ୍ ଆଉ ୟାର କ୍ଲାରିଟି ଫ୍ଲାରିଟି କେମିତି କେମିତି ୟୁଜ୍ କରନ୍ତି କ'ଣ ଯାହା ବି ସବୁ। ତ ଯେମିତି କହୁଥିଲି, ଏଇଟା ସବୁ ଗୋଟେ ସବୁ ୟୁନିଟ୍, ତାକୁ ୟୁନିଟ୍କୁ ଏବେ କେମିତି ଯୋଡ଼ିବା, ମାନେ କେମିତି ଲଗା ହେବ ସେଇଟା ଶିଖଉଛି। ଏଇଟା ହେଲା ଆମର ମେନ୍ ୟୁନିଟ୍ ଯେମିତି କହିଥିଲି। ତ ଏଇଟା ଆମର ଗୋଟେ ୟୁନିଟ୍ର ଗୋଟେ ପାର୍ଟ ଟାଇପ୍ର, ଏଇଟା ଗୋଟେ, ଏଇଟା ଦୁଇଟା। ତ ଏଇଟା ଆମେ ଫାଷ୍ଟ 4Kଟାକୁ ଯୋଡ଼ିବା। ଲାଗିଗଲା ଇଏ ତାର ବ୍ୟାଟେରୀ। ବହୁତ ଇଜି ଏଇଟା, କିନ୍ତୁ ଗୋଟେ ଜିନିଷ କି ସବୁ ଖୋଲିକି ପୁଣି ଯୋଡ଼ିବାକୁ ପଡ଼େ। ଆଉ ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ତାକୁ ଓପନ୍ କରିବା। ଓପନ୍ ହେଇଗଲା। ଆଉ ଯେମିତି ଦେଖିପାରୁଥିବେ, ଏଇଟା ସବୁ ତାର ରେଜୁଲେସନ୍ ଦେଇଛି। ଆଉ ତାପରେ ଆମର ଏଇଠି ରହିଗଲା ସେଟିଂ। ଏଇଟା ହେଲା ମାନେ ଫଟୋର, ଭିଡ଼ିଓର ହେଲା, ଫଟୋର, ଭିଡ଼ିଓର ଷ୍ଟାଣ୍ଡାର୍ଡ଼। ଆଉ ଆପଣ ଅଲଗା ବି ମୋଡ଼ ଅଛି, ଯେମିତି HDR, time lapse, ଏମିତି ଟାଇମ୍ ସିଫ୍ଟ, ବହୁତ ଲୁପ୍ ରେକର୍ଡ଼ିଂ। ଆଉ ତାପରେ ଏଇଠି ଆମର ଅଛି ଗୋଟେ ଗୋଟେ ସେଟିଂ, ଏଇଟା ମୁଁ କେବେ ୟୁଜ୍ କରିନି। ତାପରେ ଆମର ଏଇଟା ଇୟରପୋଡ଼ ମୋଡ଼, ଏଇଟା ବ୍ରାଇଟନେସ୍, ଏଇଟା ଲକ୍, ସ୍କ୍ରିନ୍ ଲକ୍। ଆଉ ଏଇଟା ଆପଣ ଅଟୋ ବ୍ରାଇଟନେସ୍ ବୋଧେ ନାଇଁ, ଆପଣଙ୍କର ଏଇଟା ଯେଉଁ ଫ୍ରଣ୍ଟ ଲାଇଟ୍, ମାନେ ଆପଣ ରେକର୍ଡ଼ିଂ ହେଉଛି ବୋଲି ଆପଣ ଜାଣିପାରିବେ। ଯେମିତିକି ଏଇଟା ଗୋଟେ ସ୍କ୍ରିନ୍ ଅଛି, ଏଇଟା ଫୋନ୍ଟା ଆମ ଫ୍ରଣ୍ଟରୁ ଏମିତି ଧରିକିନା ମୋଟୋ ବ୍ଲଗିଂ କରିପାରିବେ, ଏମିତି ଧରିକିନା ଫ୍ରଣ୍ଟ ପଟୁ ତ ଇଣ୍ଡିକେଟ୍ ଲାଇଟ୍ ହେଉଥିବ ଆପଣ ରେକର୍ଡ଼ିଂ ହେଉଛି ବୋଲି। ଆଉ ତାପରେ ଏଇଟା ହେଲା ଆମର ଗ୍ରିଡ୍, ଯେଉଁ ଆପଣ କ୍ୟାମେରା ମଝିରେ ଯେଉଁ ଏମିତି ଗାର ଆସେ, ଯେଉଁଟାକି ଆପଣ ଲେବୁଲ୍ ଜାଣିପାରିବେ ଠିକ୍ସେ ଗ୍ରିଡ୍। ଆଉ ଏଇଟା ହେଲା ଆମର ସେଟ୍ କ୍ୟାମେରା ରୋଟେସନ୍। ଆଚ୍ଛା, ଏଇଟା ଆମର ଅଟୋ ରୋଟେଟ୍ ହେବ। ହଁ, ଯେମିତି ଦେଖିବେ ଅଟୋ ରୋଟେଟ୍ ହେଇଗଲା। ଅଟୋ ରୋଟେଟ୍ ଅଫ୍ କରିଦେବା। ଏଇଟା ହେଲା ମୋଡ଼, ମୁଁ ବି ଜାଣିନି। ଏଇଟା ସେଟିଂ ଜେନେରାଲ, ବ୍ଲୁଟୁଥ୍, ଇୟରପୋଡ଼ ବି ଆପଣ କନେକ୍ଟ କରିପାରିବେ, ଯେମିତି କହିଲେ ଭଏସ୍ କଣ୍ଟ୍ରୋଲ, ଏଇଟା ସବୁ ଗୋଟେ ଗୋଟେ ସେଟିଂ। ଆଉ ଭଏସ୍ ରିଡକ୍ସନ୍ ବି ବହୁତ ଭଲ ହୁଏ। ତ ଏହାର 360 ଲଗେଇ ସାରିଛି, ଦେଖିପାରୁଥିବେ। ଏବେ ନିହାତି ଲେନ୍ସ ପ୍ରୋଟେକ୍ଟର ଆପଣ ଯଦି ୟୁଜ୍ କରିବେ, ନିହାତି କିଣିଦେବାଟା ବେଟର। ତ ଇଏ ଓପନ୍ ହେଲା। ଆଉ ସେଇ ସେମ୍ ସେଟିଂରେ ଆପଣ ଖାଲି ରେଜୁଲେସନ୍ ଆଉ ଏଠି ହ୍ୱାଇଟ୍ ବାଲାନ୍ସ ଯାହା, ଏଇଟା ଅଫ୍ କରିଦେବାଟା ହିଁ ଭଲ। ଆଉ ତାପରେ ସେ ଏକା ହିଁ ମୋଡ଼ ମିଳୁଛି। ଏବେ ବାହାରକୁ ଯିବା ଆଉ ଟେଷ୍ଟ କରିବା ଏହାର କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣ ଦେଖିବେ। ତ ୟାକୁ ଆମେ କେମିତି କନେକ୍ଟ କରିବା? ଆଗ ଏଇଟା ଅନ୍ କରିବା। ଅନ୍ ହେଲା। ତାପରେ ଇନଷ୍ଟା 360 ଆପ୍ ଖୋଲିବା। କନେକ୍ଟ ହେଇଯିବ ବାପରେ, କନେକ୍ଟିଂ। ବାସ୍, କନେକ୍ଟ ହେଇଗଲା। ଏବେ ଯିବା, ଦେଖିପାରୁଥିବେ କ୍ୟାମେରା ଅଛି, 360 ବୁଲେଇ ପାରିବେ। ଏଇଟା ଯେଉଁ ଗୋଲ ଟାଇପ୍ର ନର୍ମାଲ ଯେଉଁ ଦେଖାଯାଏ, ସେଇ ଟାଇପ୍ର ଏଇଟା। ତ ତାପରେ ଏଇଠି ଟାଇମ୍ ଲାପ୍ସ, ଭିଡ଼ିଓ, ଏଇଟା ମୋଡ଼, ବୁଲେଟ୍ ଟାଇମ୍, ବହୁତ କିଛି ଏମିତି ସେଟିଂ ଅଛି। ଏଇଟା ବହୁତ ବହୁତ ମାନେ ୟା ପଛରେ ଯଦି କରିବେ ନା, ଘଣ୍ଟେ 2 ଘଣ୍ଟା ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। ସର୍ଟକଟ୍ରେ ଆପଣ ବୁଝେଇ ଦେଉଛି। ଆଉ ତା ଛଡ଼ା ଏଇଠି ଆପଣଙ୍କୁ ବହୁତ ଟାଇପ୍ର ମାନେ ଟେମ୍ପଲେଟ୍, ଆହୁରି ବହୁତ କିଛି ଏମିତି ମିଳିବ ନା। କନେକ୍ସନ୍ ହେଇନି ସେଥିପାଇଁ, ମାନେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେଥିପାଇଁ ଦେଖେଇ ପାରୁନି। ତ ନର୍ମାଲି ଏଇଥିରେ ହିଁ ଆପଣ ଏଡ଼ିଟ୍ କରିବେ। ଆଲବମ୍କୁ ଯାଇକି ଏଇଠି ଆପଣଙ୍କର ଲୋକାଲ୍ ଫାଇଲ୍ ଥିବ ଏଇଠି। ତ ଏଇଠୁ ଯାଇନା ଭିଡ଼ିଓ ଏଡ଼ିଟ୍ କରିବେ। ସେଇଟା ପରେ କେବେ ବୁଝେଇଦେବି, ନହେଲେ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। ତ ଏବେ ଆକୁ ଏଇଠି କନେକ୍ଟ କରିବା, ଏଇଠି କନେକ୍ଟ କରିବା, ବାହାରକୁ ଯିବା। ୟାର ଭିଡ଼ିଓ ଫୁଟେଜ କେତେଟା ସାମ୍ପଲ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। Internal mic test, external mic test ପରେ କରିବି, ଅର୍ଡ଼ର ଫର୍ଡ଼ର କରି ସବୁ ଆସିସାରିଲା ପରେ। ଆଉ ଏବେ ଇଣ୍ଟରନାଲ ମାଇକ୍ ଟେଷ୍ଟ ଆଉ କେମିତି କ'ଣ ଫୁଟେଜ ସବୁ ଦେଖେଇବି ଏବେ। ତ ଚାଲନ୍ତୁ ଯିବା।
ତ ଏବେ ମୁଁ ଯେଉଁ ଲେନ୍ସ ଲଗେଇଛି, ସେଇଟା ହେଲା ଆମର 360 ଲେନ୍ସ। ତ ଦେଖିବା ୟାର 360 ଲେନ୍ସ କେମିତି କ'ଣ ଭ୍ୟୁ ଆସୁଛି। କ'ଣ ଭ୍ୟୁ ତ ଆମର କ୍ୱାଲିଟି ଲେନ୍ସ ଉପରେ ଦେଇପାରେ, କିନ୍ତୁ ଭ୍ୟୁ କେମିତି କ'ଣ ଏଇଟା ଦେଖାଯିବ କି ସେଟା ଦେଖାଯିବ, ସାଇଡ଼୍ ଦେଖାଯିବ, ସେଟା କେମିତି ଦେଖାଯିବ, ସେଇଟା ସବୁ କ୍ୟାମେରା ଆପ୍ ଉପରେ ଡିପେଣ୍ଡ କରେ। ଆଉ ୟାର ଇଣ୍ଟରନାଲ ମାଇକ୍ ବି ଟେଷ୍ଟ କରିଦେବା। ମୁଁ ଶୁଣିଛି ୟାର ଇଣ୍ଟରନାଲ ମାଇକ୍ ଟିକେ କ୍ଲିୟର ଶୁଭାଯାଏ, ଭଏସ୍ ବି ବେଟର୍ ଏତେ ହୁଏନି। ଦେଖିବା ଆକ୍ଚୁଆଲି ୟାର ଭଏସ୍ କ୍ୱାଲିଟି ଆଉ ଆମର ଭିଡ଼ିଓ କ୍ୱାଲିଟି ଯାହା ବି କେମିତି କ'ଣ ଦେଖାଯାଉଛି। ତ ଏବେ ହେଇଛି ରାତି 11:49, ଆଉ ଆମେ ବାହାରିଛୁ ୟାର ନାଇଟ୍ ମୋଡ଼ ଟେଷ୍ଟ କରି, ମାନେ କେମିତି କ'ଣ ୟାର ନାଇଟ୍ରେ ୟାର ରିଜଲ୍ୟୁସନ୍ କେମିତି କ'ଣ ଅଛି, କ୍ୱାଲିଟି କେମିତି କ'ଣ ଅଛି। ବେଶୀ ତ ବୁଲି ହେବନି, ଜଷ୍ଟ ନର୍ମାଲ୍ ଗୋଟେ ରାଉଣ୍ଡଟେ ମାରିବା। ବହୁତ ରାତି ହେଲାଣି, କେହି ବି ନାହାନ୍ତି, କୁକୁର ଫୁକୁର ଅଛନ୍ତି, ତଳିଲେ ପୁରା लेने के देने पड़ जाएंगे। ତ ଏ ଗୋଟେ ଛୋଟିଆ ଥିଲା ନାଇଟ୍ ମୋଡ଼ ଟେଷ୍ଟ।
ତ ଇଏ ଥିଲା କିଛିଟା ଇନଷ୍ଟା 360ର କିଛି ଫୁଟେଜ ଝଲକ ଆଉ ଇଣ୍ଟରନାଲ ମାଇକ୍ ଟେଷ୍ଟ ଆଉ ତାର ଷ୍ଟାବିଲାଇଜେସନ ଟେଷ୍ଟ ଯାହା ବି ଜଷ୍ଟ ନର୍ମାଲି କରିଦେଲେ। ଆହୁରି ବହୁତ କିଛି, ମାନେ ବହୁତ ହି ବଢ଼ିଆ ବଢ଼ିଆ, ବହୁତ ହି ବଢ଼ିଆ ବଢ଼ିଆ ମାନେ ଟେମ୍ପଲେଟ୍ ଦେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ମାନେ ଆପଣ ଏକ୍ସପେକ୍ଟ ବି କରିପାରିବେନି ଏତେ ବଢ଼ିଆ, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଉ ବହୁତ ହି ବଢ଼ିଆ ଲାଗିଲା ୟୁଜ୍ କରିକି, ଆଉ ଯାହା ମାନେ ପଇସା ବସୁଲ ହେଇଗଲା ମୋତେ ଏଇ ଟାଇପ୍ ଲାଗିଲା। କିନ୍ତୁ ଟିକେ ଏଡ଼ିଟ୍ କଲା ବେଳକୁ ଆଉ ଟିକେ ମାନେ କ୍ୟାମେରା ସହିତ ଆଟାଚ୍ ହେଲା ବେଳକୁ ଟାଇମ୍ ଲାଗିବ, ଯେହେତୁ ଏବେ ନ୍ୟୁ ବିଗିନର ମୁଁ ଗୋଟେ ଇନଷ୍ଟା 360 ୟୁଜର। ତ ଇଏ ଥିଲା ବାସ୍ ଆଜିର ଭିଡ଼ିଓ, ଗୋଟେ ଛୋଟିଆ ରିଭ୍ୟୁ। ଯେତିକି ଯାହା ପାରିଲି ଆପଣଙ୍କୁ ମାନେ ଭିଡ଼ିଓରେ ଚେଷ୍ଟା କଲି, ବେଶୀ କରିପାରିଲିନି। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଚିଲ୍ ମାରନ୍ତୁ ଆଉ ଭିଡ଼ିଓକୁ ୱେଟ୍ କରିଥାନ୍ତୁ।
Keep on.